Hello guys, good morning, happy Makar Sankranti. ଆଜି ହେଉଛି ମକର ସଂକ୍ରାନ୍ତି। ତ ମୁଁ ଏବେ ଗାଧାଗୁଧି ସାରିକି ପୂଜା ସାରିଦେଲିଣି। ଏବେ ଚାଲନ୍ତୁ କ'ଣ ପିଠାପଣା ବନେଇବା। ଆଜି ମକର ସ୍ପେଶାଲ୍ ମୁଁ କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ତ ମୁଁ ଆଜି ରେଡ଼ି କରିଛି, ଏଠି ବ୍ୟାଟର୍ ସବୁ ରେଡ଼ି କରିଦେଇଛି। ବରା ବନେଇବି ଆଉ ପିଠା ବନେଇବି। ମଟର ସିଝେଇ ଦେଇଛି ଏଇଠି। ଚାଲ ଦେଖିବା ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ କରିବା। ଜଲ୍ଦି, ଟାଇମ୍ ହେଇଗଲାଣି, 10ଟା ବାଜିଗଲାଣି। ଇଏ ଆସିବେ, ଅଫିସ୍ ଯାଇଛନ୍ତି, ଆସିବେ 12ଟା ବେଳକୁ। ତ ଚାଲ ଫଟାଫଟ ସେ ରେଡ଼ି କରିଦେବା ଖାଇବା ସବୁ। ଫାର୍ଷ୍ଟ ତ ମୁଁ ପିଠା ପାଇଁ ପୁର ବନେଇଦିଏ। ନଡ଼ିଆ ମୁଁ 2ଟା ଆଣିଥିଲି। ନଡ଼ିଆ ଗୋଟେ ତ ଏଇଠି 270 ରୁପିସ୍, ସେଇଟା ଛାଡ଼ନ୍ତୁ। 2ଟା ଆଣିଥିଲି, 2ଟା ଯାକ ପଚା ବାହାରିଲା। ତ ଏବେ ମୁଁ ମଏଷ୍ଟ ବାଲା ଫ୍ଲେକ୍ କୋକୋନଟ୍ ଆଣିଛି, ତାକୁ ପୁର ବନେଇଦେବା। ହେଇଯିବ। ବ୍ରାଉନ୍ ସୁଗର ପକେଇବା, because ମୋ ପାଖରେ ଏବେ ଗୁଡ଼ ନାହିଁ। ଆମେ ବ୍ରାଉନ୍ ସୁଗର ପକେଇଦେବା। ଏ ପୁରଟା ହେଇଯାଉ, ଆମେ ସେତିକି ଭିତରେ ରେଡ଼ି କରିଦେବା ଆମର ପିଠା ପାଇଁ ବ୍ୟାଟରଟା। ଚାଲ, ପୁର ତ ଅଲରେଡ଼ି ରେଡ଼ି ହେଇଗଲାଣି। ଏଠି ମୁଁ ପାଣି ବସେଇ ଦେଇଛି ସିଝା ପିଠା ବନେଇବା ପାଇଁ। ଏଇଠି ମୁଁ ଫାର୍ଷ୍ଟ ହାଫ୍ ବ୍ୟାଟର ଦେଇଦେଉଛି। ବାସ୍, ଏତିକି ହେଇଯିବ। ତାପରେ ଆଉ ଥରେ ବ୍ୟାଟର ଦେଇଦେବା। ଏକୁ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା, ଇଏ ପୁରା ପିଠା ରେଡ଼ି ହେଇଯିବ। ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ରେ ପାଣି ବସେଇ ଦେଇଛି, ଗୋଟେ ପ୍ଲେନ୍ କାକରା ବନେଇବା। ତ ପାଣି ଗରମ ହେଇଗଲାଣି ମୋର। ମୁଁ ଏଠି ଟିକେ ଲୁଣ ପକାଇ ଦେଉଛି, ଚିନି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏପଟେ ଆମେ ଟିକେ ଟିକେ ସୁଜି ପକାଇବା ଆଉ ଗୋଳେଇବା। ଏଠି ମୁଁ ନେଇଛି 1 କପ୍ ସୁଜି ନେଇଛି, ସେଥିପାଇଁ ମୁଁ ପାଣି ପକେଇଛି 1.5 କପ୍। ବାସ୍, ହେଇଗଲାଣି। ବାସ୍, ତାକୁ ଟିକେ ଘୋଡ଼େଇକି ରଖିଦେବା, ସେ ଆଉ ଟିକେ ହେଇଯିବ। ପିଠା ତ ବସିଛି, ଏବେ ଭାବୁଛି ତରକାରୀଟା ବନେଇଦେବି। କ୍ଷୀରି ପାଇଁ ବସେଇ ଦେଇଛି ମୁଁ। ଆଜି ଚାଉଳ କ୍ଷୀରି ନୁହଁ, ଛେନା କ୍ଷୀରି ବନେଇବି। ଛେନାକୁ ଛିଡ଼େଇକି ମୁଁ ଏଠି ରଖିଦେଇଛି। ଛେନା କ୍ଷୀରି ଟିକେ ବନେଇବ, ସେଟା ଜଲ୍ଦି ବି ହେଇଯିବ, ଟାଇମ୍ ଲାଗିବନି। ପିଠା ତ ଏଇଠି ବସିଛି। ତ ଚାଲ ଏବେ ତରକାରୀଟା ବନେଇଦେବା, ତାପରେ ପୁଣି ବରା ବନେଇବାର ଅଛି, ପୁଣି କାକରା ବନେଇବାର ଅଛି। କେତେ ଟାଇମ୍ ହେଲା? 10:45, 10:45। 12ଟା ଆସି ଆସିବେ, ଫଟାଫଟ ସେ ବନେଇଦେବା। ଦେଖିବା ମୋ ପିଠା କେତେ ବାଟ ଗଲା। ହେଇଗଲାଣି, ବାହାର କରିଦେବା ତାକୁ। Final garnish, little bit garam masala. ତରକାରୀ ହେଇଗଲା, ଏଇନା ପିଠା ରେଡ଼ି କରିଦେବା। ଡୋଟା ହେଇଯାଇଛି, ବାସ୍ ଟିକେ ତାକୁ ଦଳି ଦେଇକି, ଟିକେ ପାଣି ହାତ ହେଇକି ଗୋଟେ ଗୋଟେ ନେଇକି ତା ସବୁ ପିଠା ବନେଇଦେବା।
ତେଲ ଗରମ ହେଇଗଲାଣି, ପିଠା ଗୁଡ଼ିକ ଗୋଟେ ଗୋଟେ ପକେଇଦେବା। ପିଠା ହେଇକି ମୋର ସବୁ ରେଡ଼ି ହେଇଗଲା ଏତିକି। ଏବେ ତେଲ ଗରମ ଅଛି, ତ ଆମେ ବରାଟା ବି ବନେଇଦେବା ସାଙ୍ଗେ ସାଙ୍ଗେ। ସୁଜି ଟିକେ ଦେଇଦେବା, ଲୁଣ, ପିଆଜ, ଧନିଆ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର, ଗ୍ରେଟେଡ଼ ଜିଞ୍ଜର। ତାକୁ ଭଲସେ ଗୋଳେଇଦେବା। ଭଲ ତ ଦେଖାହେଉଛି, କାଟିବା ଦେଖିବା। Wow, nice. ସବୁ କାଟିଦେବା। ବସ୍, ମୁଁ ବରାଟା ବନେଇଦିଏ, ସିଏ ବି ଆସିଗଲେଣି। ଓ, 12ଟା ବାଜିଗଲାଣି। ହଁ, 12ଟା 5 ହେଇଗଲାଣି। ବାସ୍, ବରାଟା ବନେଇଦେବି, ସାଙ୍ଗେ ସାଙ୍ଗେ ତ ଛାଣିଦେବି, ହେଇଯିବ। ସିଏ ଆସିଗଲାଣି, ତାପରେ ଆମେ ମିଶିକି ଖାଇବୁ। ଆସିଗଲା। ଦେଖିଲ ମୁଁ କ'ଣ କ'ଣ ବନେଇଛି?
କ'ଣ ବନେଇଛ? ଇଏ ତ ବରା ତ।
ସେ ଡାଇନିଂରେ ଦେଖିଲ କ'ଣ କ'ଣ ବନେଇଛି?
ମୁଁ ଯାଉଥିଲି ଦେଖିବାକୁ। ବନଉଛ ବରା? ହଉ ଦେଖିବା, ମୁଁ ଏପଟେ ଦେଖିଦିଏ କ'ଣ ବନା ହେଇଛି ନା। ଆରେ, ଲାଇଟ୍ ଦେଇଦିଏ, ଜଣା ପଡ଼ିବ। ଓ, କାକେରା ବନା ହେଇଛି, କ୍ଷୀରି ବନା ହେଇଛି, ଘୁଗୁନି ବନା ହେଇଛି। ଏଇଟା କ'ଣ? ପିଠା। ଖାଇକି ଯାଇପାରିବି ଅଫିସ୍ ତ ଆଜି? ହେଁ, କୁହ, ଖାଇକି ଯାଇପାରିବି?
ରହିଯାଉ ନହେଲେ।
କ'ଣ କରୁଛ?
ବାପା ଆଉ ଠାକୁରଙ୍କୁ ଭୋଗ ଲଗେଇଦେବା। ତାପରେ ଆମେ ଖାଇବା।
ପଢୁଛ ତ?
ଛୋଟ ବରା ବନେଇଥିଲି। ବାପାଙ୍କୁ ଜୁହାର ହୁଅ। ଚલો, ଆମେ ଖାଇବା। ପ୍ଲେଟ୍ ଆଣିନି ମୁଁ।
ଏଟା ବନ୍ଦ କରିଦେବି?
ମୁଁ କ୍ଷୀରି ଏଥିରେ ଦେଇଦେବି।
ହୁଁ।
ସବୁ ଦି ଦିଟା ହିଁ ଦେଇଛି। ଖାଇଦେଇକି କୁହ କେମିତି ଲାଗୁଛି।
ଏଇଟା ଆଗେ କ୍ଷୀରିରୁ ଷ୍ଟାର୍ଟ କରୁଛି। ମାନେ ଛେନା ବାଲା ଯୋଉ ମସ୍ତ ଲାଗୁଛି।
Tasty. କହିଲି ଇଏ ହେଲେ ଲେଟ୍ ହେବ, ଚାଉଳ ବାଲା ହେଲେ, ସେଥିପାଇଁ ଛେନା ବାଲା ବନେଇଦେଲି। ମୁଁ ଆଜି କିଛି ବି ଟେଷ୍ଟ କରିନି, ଭୋଗ ଲଗେଇବି ବୋଲି।
ବଢ଼ିଆ ଲାଗୁଛି। ହୁଁ, ବରା ସାଂଘାତିକ। ମସ୍ତ ହେଇଛି ସବୁ।
ଚାଲ, ଆମେ ଖାଇଦଉ, ତାପରେ ସେ ଅଫିସ୍ ଯିବେ ପୁଣି। ଓ, ଆମ ପିଠା କେମିତି ହେଇଛି?
ଚାଖ। ମସ୍ତ ଲାଗୁଛି। ପଳଉଛି।
ହଁ, କେତେବେଳେ ଆସିବ?
5ଟା।
ଟାଇମ୍ କେତେ ହେଇଛି? ଗୋଟେ। ହଉ ଯାଅ, ମୁଁ କିଚେନ୍ଟା ଟିକେ କ୍ଲିନ୍ କରିଦିଏ। ମୁଁ ଗନ୍ଦା ହେଇଛି। ଟାଟା।
ଆସିଲା ପରେ ପିଠା।
ଯା। ଇଏ ତ ଗଲେ ଏବେ। ଚલો, ମୁଁ ଟିକେ କାମରେ ବସି ପଡ଼େ।
ତାପରେ ଦେଖିବା ଇଭିନିଂରେ କୁଆଡ଼େ ଯିବା। ବହୁତ ଦିନ ହେଲାଣି ଅପରା ହାଉସ୍ ପଟେ ବି ଯାଇନୁ, ଦେଖିବା ସେପଟେ ଯିବା। ମୁଁ ଏବେ ଟିକେ ଆଗେ ଘରେ ଟିକେ ସମସ୍ତଙ୍କୁ ଫୋନ୍ କରିଦିଏ। ତ ଆପଣମାନେ ମକର କେମିତି ମନାଉଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ।
ତ ଏମିତି କିଛି ଥିଲା ଆମ ମକର ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କ ଦିନ ବି ବହୁତ ଭଲରେ ଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଇଛି ଆମର ଠାକୁର ପାଇଁ।
ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, see you, bye.
Happy Makar Sankranti.
Happy Makar Sankranti.